ସବୁବେଳେ ରାଜନୈତିକ ବିରୋଧୀ ଦଳ ନେତା ଭାଷଣ ଦିଅନ୍ତି, ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ଓଡ଼ିଶାରେ ରୋଜଗାର ନାହିଁ, ସୁରାଟ ସୂତାକଳ ଭରସା। କିନ୍ତୁ ଏହି ଭାଷଣକୁ ଭୁଲ ପ୍ରମାଣିତ କରିଛନ୍ତି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଜଗନ୍ନାଥ ମିଶନ ଶକ୍ତି ଗୃହ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଯୋଜନା ସହ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର କରୁଣ କୁମାର ସାହୁଙ୍କ ସହାୟତାରେ ପ୍ରଥମେ ସୁନାମୁହିଁ ପଞ୍ଚାୟତ, ପରେ ଓଡ଼ଗାଁ ଅଞ୍ଚଳରେ ଗଢ଼ି ଉଠିଥିବା ଜୟ ଜଗନ୍ନାଥ ମିଶନ ଶକ୍ତି ଦ୍ୱାରା ପ୍ରାୟ 3 ବର୍ଷ ମଧ୍ୟରେ 40ରୁ 50 ଜଣ ମହିଳାଙ୍କୁ ରୋଜଗାର ଦେଇଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସ୍ ସିଲେଇ ସହ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାରେ ତ୍ରିରଙ୍ଗା ପତାକା ସିଲେଇ କରି ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମ୍ମାନିତ ହୋଇଛନ୍ତି। କିଛି ମହିଳା କୁହନ୍ତି, ଘରେ ବସିବା ଅପେକ୍ଷା ମାସକୁ 5000ରୁ ଉର୍ଦ୍ଧ୍ୱ ଟଙ୍କା ଆମେ ରୋଜଗାର କରୁଛୁ। ନିଜ ଖର୍ଚ୍ଚ ସହ ପରିବାରକୁ ଆର୍ଥିକ ସହଯୋଗ ସହ କିଛି ସଞ୍ଚୟ କରିପାରିଛୁ। ମିଶନ ଶକ୍ତିର ସଭାପତି ନନ୍ଦିନୀ ସାହୁ, ସେକ୍ରେଟାରୀ ମିନତୀ ସାହୁ ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝିଥିବା ବେଳେ ଆଗାମୀ ଦିନରେ 200 ମହିଳାଙ୍କୁ ରୋଜଗାର ଦେବା ପାଇଁ ଲକ୍ଷ୍ୟ ରହିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆସି ସିଲେଇ କରୁଛନ୍ତି, ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି ଆଉ ଆଗକୁ ଆପଣ କ'ଣ କରିବା ପାଇଁ ଭାବିଛନ୍ତି? କୁହନ୍ତୁ।
ମୁଁ 10,000 ମାସକୁ ନେଉଛି। ମୁଁ ଆଗକୁ ଚାହୁଁଛି ଆହୁରି କେମିତି ଆମ କମ୍ପାନୀ ଆଗକୁ ଯାଉ।
ନାଇଁ, ଆଗରୁ ଏଇ ଯେଉଁ ଜାଗା ସୁରଟରେ କାମ ହେଉଥିଲା, ଆଜି ସୁରଟ ଜାଗାରେ ଓଡ଼ଗାଁ ବଦଳରେ ଓଡ଼ଗାଁରେ କାମ ହେଉଛି। ଆପଣ ଘରେ ରହୁଥିଲେ, କାମ କରୁଥିଲେ, କିନ୍ତୁ ଆଜି ତମ ନିଜ ରୋଜଗାର, ନିଜ ଖର୍ଚ୍ଚ ନିଜେ କରିପାରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ନିଜକୁ।
ଠିକ୍ ପରିଚୟଟା?
ଶୁଭସ୍ମିତା ସାହୁ।
ଆଜି ଜୟ ଜଗନ୍ନାଥ ମିଶନ ଶକ୍ତିରେ ଆଜି ସିଲେଇ କରୁଛନ୍ତି, କେତେ ଟଙ୍କା ରୋଜଗାର କରିପାରୁଛନ୍ତି?
ମାସିକ ଆମେ 4ରୁ 5 ହଜାର ଟଙ୍କା ଇନକମ୍ କରିପାରୁଛୁ। ନିଜେ ନିଜ ଗୋଡ଼ରେ ଠିଆ ହେଇପାରୁଛୁ। ନିଜର ଖର୍ଚ୍ଚ ଆମେ ନିଜେ ବାହାର କରିପାରୁଛୁ, ଅନ୍ୟ କାହା ଉପରେ ନିର୍ଭର ନ କରି। ମିଶନ ଶକ୍ତି ଆଜି ଆମକୁ ଏଇଭଳି ସାହାଯ୍ୟ କରିଛି, ସେ ଆମେ ଚିର ଉପକୃତ ହେଇପାରୁଛୁ।
ଠିକ୍।